କ୍ଲାସେସ୍। ଦେଖ ଭାଇ, ଭ୍ୟାକ୍ସିନ୍ ସିରିଜ୍ର ଗୋଟେ ୟୁନିଟ୍ ରହିଯାଇଥିଲା, ଯେଉଁଟାକି ଆମର 7 ନମ୍ବର ୟୁନିଟ୍। ମୁଁ କହିଥିଲି ୟାକୁ ସବୁଠୁ ଲାଷ୍ଟରେ କରିବା ବୋଲି। ତ ଏଇଟା ଆଜି ଷ୍ଟାର୍ଟ କରିବା, ଡୁଆଲ୍ ନେଚର୍ ଅଫ୍ ରେଡ଼ିଏସନ୍ର ଫାର୍ଷ୍ଟ କ୍ଲାସ୍, ଠିକ୍ ଅଛି ନା? ଆଚ୍ଛା, ଷ୍ଟାର୍ଟ କରିବା ଆଜିର ସେସନ୍। ଆଚ୍ଛା, ଡୁଆଲ୍ ନେଚର୍ ଅଫ୍ ରେଡ଼ିଏସନ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? The minimum amount of energy required by an electron to just escape from the metal surface. ଗୋଟେ ମେଟାଲ ସର୍ଫେସ୍ ଅଛି, ଆମେ ଯଦି କିଛି ଗୋଟେ ଏନର୍ଜି ୟା ଉପରେ ପକାଇବା, ମେ ବି ଲାଇଟ୍ ଫର୍ମରେ ହେଉ, ଯେକୌଣସି ଗୋଟେ ଏନର୍ଜି ପକାଇବା, ଯଦି ଏ ଇଲେକ୍ଟ୍ରନ୍ଟାକୁ ଯେଉଁଟା ଆଉଟରମୋଷ୍ଟ ସେଲ୍ରେ ଅଛି, ସେ ଇଲେକ୍ଟ୍ରନ୍ଟା ଯଦି ଏମିଟ୍ ହେଉଛି, ସେ ଯେଉଁ ମିନିମମ୍ ଆମାଉଣ୍ଟ ଅଫ୍ ଏନର୍ଜି ଯେତିକି ରିକ୍ୱାରମେଣ୍ଟ, ତାକୁ କ'ଣ କହନ୍ତି? ଆୟୋନାଇଜେସନ୍ ଏନର୍ଜି କହନ୍ତି ନା ପୋଟେନ୍ସିଆଲ୍ ଏନର୍ଜି କହନ୍ତି ନା କାଇନେଟିକ୍ ଏନର୍ଜି କହନ୍ତି ନା ୱାର୍କ ଫଙ୍କସନ୍ କହନ୍ତି? କ'ଣ ହେଇଯିବ ଆର ସିମ୍ପଲ୍ ଆନ୍ସର୍? ୱାର୍କ ଫଙ୍କସନ୍ ହେଉଛି ଏହାର କରେକ୍ଟ ଆନ୍ସର୍, ଠିକ୍ ଅଛି ନା? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, on which factors work function depends? Work function କେଉଁ କେଉଁ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ? ଓଭିୟସଲି କ'ଣ କ'ଣ ନା ନେଚର ଅଫ୍ ମେଟାଲ, ମେଟାଲଟା କେତେ ଷ୍ଟ୍ରଙ୍ଗଲି ଇଲେକ୍ଟ୍ରନକୁ ଧରିକି ରଖିଛି, the condition of its surface ନା both A and B. Obviously answer କ'ଣ ହେଇଯିବ? Both nature and the condition of its surface, ଦୁଇଟା ଯାକ ହେଇଯିବ ୱାର୍କ ଫଙ୍କସନ୍ର ଡିପେଣ୍ଡାନ୍ସ ଫ୍ୟାକ୍ଟର, ଠିକ୍ ଅଛି ନା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is the unit of work function? ଆଚ୍ଛା, ମୁଁ ଏବେ ଟିକେ ଆଗରୁ କ'ଣ କହିଥିଲି? ୱାର୍କ ଫଙ୍କସନ୍ଟା ଗୋଟେ କ'ଣ ଆମର ସିମ୍ପଲ୍ ଗୋଟେ ଏନର୍ଜି ରିକ୍ୱାରମେଣ୍ଟ, ଯେଉଁଟାକି ଗୋଟେ ଇଲେକ୍ଟ୍ରନକୁ ତା ଆଉଟର ମୋଷ୍ଟ ଅର୍ବିଟ୍ରୁ ବାହାରକୁ ଏସ୍କେପ୍ କରିବାର ଯେତିକି ଏନର୍ଜି ରିକ୍ୱାରମେଣ୍ଟ ହୁଏ, ମିନିମମ୍ ଆମାଉଣ୍ଟ ଅଫ୍ ଏନର୍ଜି। ତାମାନେ ୱାର୍କ ଫଙ୍କସନ୍ଟା ସିମ୍ପଲ୍ କ'ଣ ଗୋଟେ ଏନର୍ଜି, ଠିକ୍ ଅଛି ନା? ତ ଏନର୍ଜି ମାନେ ଓଭିୟସଲି ଜୁଲ୍ ଅପସନ୍ଟା ତ ହେବ ହିଁ ହେବ, ଏତିକି ତୁମେ ସମସ୍ତେ ଜାଣିଛ। ଆଚ୍ଛା, ଆଉ ଗୋଟେ ଅପସନ୍ ଅଛି ଭୋଲ୍ଟ। ଭୋଲ୍ଟ କାହାର ନା ପୋଟେନ୍ସିଆଲ୍ ଡିଫରେନ୍ସର। ତ ଭୋଲ୍ଟ ତ କେବେ ବି ଗୋଟେ ଏନର୍ଜିର ୟୁନିଟ୍ ହେଇପାରିବନି, ତ ବି ଅପସନ୍ ତ କଟିଗଲା ଏମିତି ବି। ତ ବାକି ରହିଲା ଏ ଅପସନ୍ ଆଉ ସି ଅପସନ୍ ଭିତରେ କନଫ୍ୟୁଜନ୍। ସି ତ ଆମର ଅଲରେଡ଼ି କରେକ୍ଟ, ଠିକ୍ ଅଛି ନା? ଆଚ୍ଛା, ଆମର ଯେଉଁ ଆଟମିକ୍ କେସ୍ରେ, ନ୍ୟୁକ୍ଲିୟର କେସ୍ରେ ଆମେ ଏନର୍ଜିର ୟୁନିଟ୍ ଭାବରେ କ'ଣ ୟୁଜ୍ କରନ୍ତି ନା ଇଲେକ୍ଟ୍ରନ୍ ଭୋଲ୍ଟ, ଠିକ୍ ଅଛି। ଇଲେକ୍ଟ୍ରନ୍ ଭୋଲ୍ଟ କ'ଣ ପାଇଁ ହେଲା? ଦେଖ, ଆମର ଡବ୍ଲ୍ୟୁ ଇକ୍ୱାଲ୍ ଟୁ କ'ଣ ହୁଏ? ଭି କ୍ୟୁ ହୁଏ। ଭି ମାନେ ପୋଟେନ୍ସିଆଲ୍ ଡିଫରେନ୍ସ, ତାମାନେ ଭିରେ ହେଲା କ'ଣ? ଭୋଲ୍ଟ, ଠିକ୍ ଅଛି ନା? କ୍ୟୁ ହେଲା କ'ଣ? ଆମର ଗୋଟେ ଇଲେକ୍ଟ୍ରନ୍କୁ ଯେହେତୁ ଏଠି ବାହାର କରୁଛନ୍ତି, ତ ଏଠି ଇଲେକ୍ଟ୍ରନ୍ର ଗୋଟେ ଚାର୍ଜ, ଏଇଟା ହେଲା କ୍ୟୁ କ'ଣ? ଚାର୍ଜ। ଚାର୍ଜ ମାନେ ଚାର୍ଜ ହେଲା କେତେ? 1.6 into 10 to the power minus 19 coulomb, ଠିକ୍ ଅଛି ନା? ତ ଏତିକି ୟୁଜ୍ କରିକି ଆମେ କ'ଣ କରନ୍ତି? ୱାର୍କ ମାନେ ୱାର୍କ ତ ଓଭିୟସଲି ଏନର୍ଜିର ୟୁନିଟ୍ ଯାହା, ୱାର୍କ ୟୁନିଟ୍ ସେ, ତ ଆମେ ୟାକୁ ସେଠି ୟୁଜ୍ କରନ୍ତି। ତ ସିମ୍ପଲ୍ ଆନ୍ସର୍ କ'ଣ ହେଇଯିବ? ବୋଥ୍ ଏ ଆଣ୍ଡ ସି, ମାନେ ଇଲେକ୍ଟ୍ରନ୍ ଭୋଲ୍ଟ ବି ୟୁଜ୍ କରାଯାଏ, ଜୁଲ୍ ବି ୟୁଜ୍ କରାଯାଏ, ଠିକ୍ ଅଛି ନା? ଆଟମିକ୍ ଆଉ ନ୍ୟୁକ୍ଲିୟର କେସ୍ରେ ସେ ଜେନେରାଲି ଇଲେକ୍ଟ୍ରନ୍ ଭୋଲ୍ଟ ଆମେ ୟୁଜ୍ କରନ୍ତି। କ'ଣ ପାଇଁ ନା ସେଠି ଇଲେକ୍ଟ୍ରନ୍ ଫର୍ମରେ ବହୁତ କମ୍ ଆମାଉଣ୍ଟର ଏନର୍ଜି ହୁଏ, ସେଥିପାଇଁ ଇଲେକ୍ଟ୍ରନ୍ ଭୋଲ୍ଟ ୟୁଜ୍ କରାଯାଏ, ଠିକ୍ ଅଛି। ଏଠି ସେ ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, ଦି ୱାନ୍ ଇଲେକ୍ଟ୍ରନ୍ ଭୋଲ୍ଟଟା କେତେ? ଏବେ ମୁଁ କହିଲି ୱାନ୍ ଇଲେକ୍ଟ୍ରନ୍ ମାନେ ଇଲେକ୍ଟ୍ରନ୍ କେତେ? ଏଟା ଆକ୍ଚୁଆଲି ଏମିତି ଲେଖାଯାଏ ଇ ଭି, ଏଟା କ୍ୟାପିଟାଲ ହେଇଯାଇଛି ଭୁଲରେ, ତୁମେ ନୋଟ୍ କଲାବେଳେ ସ୍ମଲ୍ ଇ ଲେଖିବ, ଠିକ୍ ଅଛି ନା? ଭିଟା କ୍ୟାପିଟାଲ, ଇଟା ସ୍ମଲ୍। ଆଚ୍ଛା, ଇଲେକ୍ଟ୍ରନ୍ଟା କେତେ? ୱାନ୍ ଇଲେକ୍ଟ୍ରନ୍ର ଚାର୍ଜ, ମୁଁ କହିଥିଲି ନା ଚାର୍ଜ, ଏଟା ହେଉଛି ଇଲେକ୍ଟ୍ରନ୍ର କ'ଣ ଗୋଟେ ମାସ୍, କିନ୍ତୁ ଏଟା ହେବନି ଓଭିୟସଲି, ଆଉ ଏଟା ହେଉଛି ପ୍ରୋଟନ୍ର। ତ ଓଭିୟସଲି ଆମର ଇ ମାନେ କ'ଣ? ଇଲେକ୍ଟ୍ରନ୍ ଦରକାର, ତ 1.6 into 10 to the power minus 19 joule ହେଇଯିବ, ଠିକ୍ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The phenomenon of emission of electron from a metal surface is called. ଯେତେବେଳେ ଦେଖ ୱାର୍କ ଫଙ୍କସନ୍ ଆମେ ପକେଇଲେ, ମାନେ ଗୋଟେ ମିନିମମ୍ ଆମାଉଣ୍ଟ ଅଫ୍ ଏନର୍ଜି ପକେଇଲେ ଗୋଟେ ମେଟାଲ ଉପରେ, ତାପରେ କ'ଣ ହେଲା? ଗୋଟେ ଇଲେକ୍ଟ୍ରନ୍ ସେଠୁ ଏମିସନ୍ ହେଇକି ଆସିଲା। ତ ସେଇ ଯେଉଁ ଇଲେକ୍ଟ୍ରନ୍ଟା ଏମିଟେଡ୍ ହେଲା ସେଇ ମେଟାଲ ସର୍ଫେସ୍ରୁ, ସେ ଟୋଟାଲ ପ୍ରୋସେସ୍କୁ କ'ଣ କହନ୍ତି? ଇଲେକ୍ଟ୍ରନ୍ ଏମିସନ୍ କହନ୍ତି ନା ଇଲେକ୍ଟ୍ରନ୍ ଫଙ୍କସନ୍ କହନ୍ତି ନା ଇଲେକ୍ଟ୍ରନିକ୍ ଏକ୍ଜର୍ସନ୍ କହନ୍ତି ନା କଟ୍ ଅଫ୍ ଇଲେକ୍ଟ୍ରନ୍ କହନ୍ତି? କ'ଣ କହନ୍ତି? ଆର ସିମ୍ପଲ୍ ଆନ୍ସର୍ ହେଇଯିବ ଇଲେକ୍ଟ୍ରନ୍ ଏମିସନ୍, ଠିକ୍ ଅଛି ନା? ଆଚ୍ଛା, ଚାରି ପାଞ୍ଚ ଟାଇପ୍ର ଇଲେକ୍ଟ୍ରନ୍ ଏମିସନ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, what are the methods of electron emission? ଏବେ ଯେଉଁ କଥା କହୁଥିଲି ଯେ ଚାରି ପାଞ୍ଚଟା ଟାଇପ୍ର, ଚାରି ପାଞ୍ଚଟା ମେଥଡ଼ ଅଛି ଇଲେକ୍ଟ୍ରନ୍ ଏମିସନ୍ ପାଇଁ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼। ଗୋଟେ ହେଉଛି ଥର୍ମାୟନିକ୍ ଏମିସନ୍, ଗୋଟେ ହେଉଛି field emission, photo electric emission, secondary emission. ଏଇ ଅପସନ୍ ଭିତରୁ ତୁମକୁ କହିବାର ଅଛି ଯେ ଇଲେକ୍ଟ୍ରନ୍କୁ ଗୋଟେ ମେଟାଲରୁ ବାହାର କରିବା ପାଇଁ ଯେଉଁ ପ୍ରୋସେସ୍ ୟୁଜ୍ କରନ୍ତି ତାକୁ କ'ଣ କହନ୍ତି? ୟାର ସିମ୍ପଲ୍ ଆନ୍ସର୍ କ'ଣ ହେଇଯିବ? ଅଲ୍ ଅଫ୍ the above, ଠିକ୍ ଅଛି ନା? କ'ଣ ପାଇଁ ଅଲ୍ ଅଫ୍ the above? ମାନେ ଥର୍ମାୟନିକ୍ ମାନେ ଓଭିୟସଲି ଆମେ ହିଟ୍ ଏନର୍ଜି ଦେବା, ଠିକ୍ ଅଛି। ତ ଏଇ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ଫଟୋ ଇଲେକ୍ଟ୍ରିକ୍ ଯେମିତି ଆମେ ଲାଇଟ୍ ଦେବା, ତ ଡିଫରେଣ୍ଟ ଡିଫରେଣ୍ଟ ୟାର ପ୍ରୋସେସ୍ 2-3 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ, ତ ଟୋଟାଲି ପଢ଼ିଦେବ ୟାକୁ, ଠିକ୍ ଅଛି ନା? ସର୍ଟ କ୍ୱେଶ୍ଚିନ୍ ବି ପକେଇପାରେ, ମେ ବି ପୁରା ଟୋଟାଲ ଡିଟେଲ୍ ପ୍ରୋସେସ୍ ଉପରେ ପକାଇ ଦେଇପାରେ, 3 ମାର୍କ କ୍ୱେଶ୍ଚିନ୍ରେ ପକାଇପାରେ, ଠିକ୍ ଅଛି। ତ ୟାକୁ ଟିକେ ପଢ଼ିଦେବ, ଠିକ୍ ଅଛି ନା? ଇମ୍ପୋର୍ଟାଣ୍ଟ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ when light of suitable frequency illuminates a metal surface, electrons are emitted. ଯଦି ଗୋଟେ ଲାଇଟ୍କୁ ଆମେ ଯଦି ଇଲୁମିନେଟ୍ କରିବା ଗୋଟେ ମେଟାଲ ସର୍ଫେସ୍ ଉପରେ, ସେତେବେଳେ କ'ଣ ହେବ? ସର୍ଫେସ୍ ଇଲେକ୍ଟ୍ରନ୍ ଗୁଡ଼ା କ'ଣ କରନ୍ତି? ବାହାରକୁ ଏମିଟ୍ ହୁଅନ୍ତି। ଏଇ ଟୋଟାଲ ପ୍ରୋସେସ୍କୁ କ'ଣ କୁହନ୍ତି? ଫାର୍ଷ୍ଟ ଅପସନ୍ ଦେଇଛି ଥର୍ମାନିକ୍ ଏମିସନ୍ ନା ଫିଲ୍ଡ ଏମିସନ୍ ନା ଫଟୋ ଇଲେକ୍ଟ୍ରୋନିକ୍ ଏମିସନ୍ ନା ସେକେଣ୍ଡାରୀ ଏମିସନ୍। କ'ଣ ହେଇଯିବ simple answer? Obviously photo electric emission. କ'ଣ ପାଇଁ ଫଟୋ ଇଲେକ୍ଟ୍ରିକ୍? ଦେଖ, ଏଠି ଗୋଟେ ଟର୍ମ ଅଛି ଲାଇଟ୍। ତ ଲାଇଟ୍ ଯେତେବେଳେ ପଡ଼େ ସେତେବେଳେ କ'ଣ ହୁଏ? ଫଟୋ ଇଲେକ୍ଟ୍ରିକ୍ ଏମିସନ୍ ହୁଏ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦି ଜେନେରେଟର, ଏଟା ଆକ୍ଚୁଆଲି ଭୁଲରେ ଟାଇପ୍ ହେଇଯାଇଛି, ଜେନେରେଟେଡ୍ କରିଦେବ, generated. The generated electrons from photo electric effect is called. ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟରୁ ବାହାରିଥାନ୍ତି, ସେ ଇଲେକ୍ଟ୍ରନ୍ ଗୁଡ଼ାକୁ କ'ଣ କହନ୍ତି? ଆୟନ୍ସ କହନ୍ତି ନା ଫୋଟନ୍ସ କହନ୍ତି ନା ଫଟୋ ଇଲେକ୍ଟ୍ରନ୍ସ କହନ୍ତି ନା ଥର୍ମାୟନ୍ସ କହନ୍ତି? କ'ଣ ହେଇଯିବ ଆର ସିମ୍ପଲ୍ ଆନ୍ସର୍? ଫଟୋ ଇଲେକ୍ଟ୍ରନ୍ସ ହେଇଯିବ ଆର କରେକ୍ଟ ଆନ୍ସର୍। ଠିକ୍ ଅଛି ନା? କ'ଣ ପାଇଁ? ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟରୁ ବାହାରିଛି, ଫଟୋ ଇଲେକ୍ଟ୍ରନ୍ସ ହେଇଯିବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in photo electric current, photo electric current is dash with the intensity of light. Photo electric କରେଣ୍ଟଟା intensity ସହିତ କେଉଁ ଟାଇପ୍ର ବିହେଭିଅର ଦେଖାଯାଏ? ଚାରିଟା ଅପସନ୍ ଦେଇଛି, ଡାଇରେକ୍ଟଲି ପ୍ରପୋର୍ସନାଲ, ଇନଭର୍ସଲି ପ୍ରପୋର୍ସନାଲ ନା ସ୍କୋୟାର ଅଫ୍ ନା ଇନଭର୍ସ ସ୍କୋୟାର ଅଫ୍। କ'ଣ ହେଇଯିବ? ଦେଖ, ତା ଗ୍ରାଫଟା କେମିତି ହୁଏ ଆମର। ଯଦି ଏଇଟା ହେଉଛି ଇଣ୍ଟେନ୍ସିଟି, ଏଇଟା ହେଉଛି ଫଟୋ ଇଲେକ୍ଟ୍ରନ୍, ତାହେଲେ ସିମ୍ପଲ୍ ଗୋଟେ ଷ୍ଟ୍ରେଟ୍ କର୍ଭ ହୁଏ, ଯେଉଁଟାକି ଅରିଜିନ୍ ଦେଇକି ପାସ୍ କରୁଥାଏ। ତାମାନେ କ'ଣ ହେଇଯିବ? ଡାଇରେକ୍ଟଲି ପ୍ରପୋର୍ସନାଲ ହେଇଯିବ ଆର ସିମ୍ପଲ୍ ଆନ୍ସର୍। ଠିକ୍ ଅଛି ନା? ଫଟୋ ଇଲେକ୍ଟ୍ରିକ୍ କରେଣ୍ଟଟା directly proportional with the intensity of light. ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? The value of retarding potential at which the photo electric current becomes zero. ଯେତେବେଳେ ରିଟାର୍ଡିଂ ପୋଟେନ୍ସିଆଲ ହେଉଥାଏ, ଯେଉଁ ପଏଣ୍ଟରେ ଫଟୋ ଇଲେକ୍ଟ୍ରିକ୍ କରେଣ୍ଟଟା କମ୍ପ୍ଲିଟଲି ଆସିକି ଜିରୋ ହୁଏ, ସେ ପଏଣ୍ଟଟାକୁ କ'ଣ କହନ୍ତି? କଟ୍ ଅଫ୍ ପୋଟେନ୍ସିଆଲ କହନ୍ତି ନା ଷ୍ଟପିଂ ପୋଟେନ୍ସିଆଲ କହନ୍ତି ନା ଥ୍ରେସୋଲ୍ଡ ପୋଟେନ୍ସିଆଲ କହନ୍ତି ନା ବୋଥ୍ ଏ ଆଣ୍ଡ ବି? ମାନେ କଟ୍ ଅଫ୍ ବି କହନ୍ତି, ଷ୍ଟପିଂ ବି କହନ୍ତି। କ'ଣ ହେଇଯିବ ଆର ଆନ୍ସର୍? ଓଭିୟସଲି କଟ୍ ଅଫ୍ ବି କହନ୍ତି ଆଉ ଷ୍ଟପିଂ ପୋଟେନ୍ସିଆଲ ବି କହନ୍ତି। ତାମାନେ ବୋଥ୍ ଏ ଆଣ୍ଡ ବି ହେଇଯିବ ଆର କରେକ୍ଟ ଆନ୍ସର୍। ଠିକ୍ ଅଛି ନା? ଆଚ୍ଛା, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆଉ 10ଟା କ୍ୱେଶ୍ଚିନ୍ କରିବା। ଭଲ ଭାବରେ ପଢ଼ୁଥାଅ। All the very best.